ଡ୍ରୋନନେ ଗଲା ଭତ୍ତା ଟଙ୍କା। ଘରେ ବସିକିରି ଭତ୍ତା ଟଙ୍କା ପାଇଲେ ଦିବ୍ୟାଙ୍ଗ ହିତାଧିକାରୀ। ଏନ୍ତା ଗୋଟେ ସୁନ୍ଦର ଚେଷ୍ଟା ହେଇପାରିଛେ ଜଣେ ମହିଳା ସରପଞ୍ଚକର ଲାଗି, ଯେନ୍ଥିର୍ ଲାଗି ଜଣେ ଦିବ୍ୟାଙ୍ଗ ହିତାଧିକାରୀ ଘରେ ଥାଇକିରି ଏତ୍କି ସୁନ୍ଦର ସୁବିଧା ପାଇପାରିଛନ୍। ଆର୍ ଇ କଥାକେ ନେଇକିରି ଇହାଦେ ସବୁନେ ଚର୍ଚ୍ଚା ଆର୍ ସରପଞ୍ଚକୁ କେତନି ପ୍ରଶଂସା ବିଲ୍ କରାଯାଉଛେ। ନୂଆପଡ଼ା ଭାଲେଶ୍ୱର ପଞ୍ଚାୟତନୁ ଆସିଛେ ଏନ୍ତା ଗୋଟେ ଭଲ୍ ଖବର। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଜନପ୍ରତିନିଧି ସବୁବେଳେ ଲୋକଙ୍କର ସମସ୍ୟାର ସମାଧାନ କେନ୍ତା ହେବା, ସେମାନେ ସବୁ ଜନହିତକାରୀ ଯୋଜନା ଯାହା ବି ସରକାରଙ୍କର ରହିଛେ ସେସବୁ କେନ୍ତା କରି ପାଇପାରିବେ, ସେ ଦିଗନେ ଆଘ କାମ କରିଥିସନ୍। ଏଇଟା ତାଙ୍କର କର୍ତ୍ତବ୍ୟ ଆର୍ ଦାୟିତ୍ୱ ହେଇଥିସି। ହେଲେ ଯେନ୍ ଜାଗାରେ ଜନପ୍ରତିନିଧିମାନେ ନିଜର ଦାୟିତ୍ୱ ଭୁଲି ଯାଏସନ୍, ସେ ଜାଗାନେ ହିତାଧିକାରୀ କେତନି ସମସ୍ୟାର ସାମ୍ନା କରିଥିସନ୍, ସେମାନେ ନିଜର ଅଧିକାର ନୁ ବିଲ୍ ବଞ୍ଚିତ ହେଇଥିସନ୍। ହେଲେ ଗୋଟେ ଠିକ୍ ଜନପ୍ରତିନିଧି ଆଗ ତାର ଜନତାଙ୍କର କଥା ଚିନ୍ତା କରସି। ହେନ୍ତା ଜଣେ ଜନପ୍ରତିନିଧିଙ୍କୁ ନେଇକରି ନୂଆପଡ଼ାନେ ଇହାଦେ ଚର୍ଚ୍ଚା ହେଉଛେ। ନୂଆପଡ଼ା ଜିଲ୍ଲା ଭାଲେଶ୍ୱର ପଞ୍ଚାୟତର ସରପଞ୍ଚ ସରୋଜ ଅଗ୍ରୱାଲଙ୍କର କାମକେ ନେଇକରି କେତନି ପ୍ରଶଂସା କରାଯାଉଛେ। ସରୋଜ ଜଣେ ଦିବ୍ୟାଙ୍ଗ ହିତାଧିକାରୀଙ୍କର ଭତ୍ତା ଟଙ୍କା ଡ୍ରୋନ୍ ସହଯୋଗନେ ପଠେଇଥିଲେ। ଭାଲେଶ୍ୱର ପଞ୍ଚାୟତ ଭୁତକାପଡ଼ା ଗାଁର ହେତରାମ ସନାତନୀଙ୍କୁ ଇ ଭତ୍ତା ଟଙ୍କା ପଠାଯାଇଛେ। ହେତରାମ ଜଣେ ଦିବ୍ୟାଙ୍ଗ ହେଇଥିବାର ବେଲକେ ତାଙ୍କର ଘରଟା ପଞ୍ଚାୟତ କାର୍ଯ୍ୟାଳୟନୁ ବନେ ଦୁରିଆ। ଜଙ୍ଗଲିଆ ଅଞ୍ଚଳରେ ଗାଁଟା ରହିଥିବାର ବେଲକେ ଯେହେତୁ ହେତରାମ ଜଣେ ଦିବ୍ୟାଙ୍ଗ, ତ ଯିବାର ଆଇବାରନେ ବନେ ସମସ୍ୟା ହେଉଥିଲା। ସାଡ଼େ ହେତରାମଙ୍କର ମଧୁବାବୁ ଯୋଜନା ପେନସନ ଟଙ୍କା ଆସିଥିବାର ବେଲକେ ତାହାକୁ ଏଥିର୍ଲାଗି ଫେର ପଞ୍ଚାୟତ ଅଫିସ ଯିବାର ଥିଲା। ହେଲେ ସ୍ଥାନୀୟ ସରପଞ୍ଚଙ୍କର ଚେଷ୍ଟାନେ ଡ୍ରୋନ୍ର ବ୍ୟବସ୍ଥା କରାଯାଇକିରି ହେତାରାମଙ୍କର ପାସ୍କେ ଟଙ୍କା ପଠାଯାଇଛେ। ସରପଞ୍ଚଙ୍କର କହିବାର କଥା ଯେ ସେ ବାହାର ଦେଶମାନକେ ଡ୍ରୋନ୍ ସାହାଯ୍ୟନେ ସବୁ କାମ କରାଯାଉଥିବାର ଦେଖିକିରି ନିଜେ ବି ହେତରାମକୁ ସହଯୋଗ କରବାର କଥା ଭାବିଥିଲେ। ଡ୍ରୋନ୍ ଜରିଆନେ ହେତରାମ ପେନସନ ଟଙ୍କା ଘରେ ବସିକିରି ପାଇପାରିଛନ୍। ଦିବ୍ୟାଙ୍ଗଙ୍କୁ ଆର୍ ପଞ୍ଚାୟତ ଆସବାକେ ନାଇଁ ପଡ଼େ ଭତ୍ତା ଟଙ୍କା ନେବାର୍ ଲାଗି, ଆର୍ ଏନ୍ତା ହିସାବେ ତାହାକର ପାସ୍କେ ପଇସା ପଠାଯିବାର ବ୍ୟବସ୍ଥା କରାଯିବା ବୋଲି ସରପଞ୍ଚ କହିଛନ୍।
ଆମର ପଞ୍ଚାୟତ ଭିତରେ ଗୋଟେ ଜଙ୍ଗଲ ଭିତରେ ଗାଁ ଅଛେ ଭୂତକାପଡ଼ା। ଭୂତକାପଡ଼ାରେ ଗୋଟେ ପିଲା ଅଛେ ହେତରାମ ସତନାମୀ। ବଚପନରୁ ସେ ଚାଲି ବୁଲି ନାଇଁ ପାରବାର, ତାର ପେନସନ ନାଇଁ ହଉଥିଲା ଯେ ମୁଇଁ ତାର ପେନସନ କରେଇଛେ, ମଧୁବାବୁ ପେନସନ। ଆଉ ବିଦେଶରେ ମୁଇଁ ଦେଖିଲି କି ସମାନ ଡ୍ରୋନରେ ଆନା ଜାନା ହେଉଛେ, ତାର ଲାଗି ମୁଇଁ ବି ଡ୍ରୋନ୍ ମଗାଲି ଆଉ ତାକୁ ଡ୍ରୋନରେ ପେନସନ ଦିଆ ହେଲା।
ଜଣେ ଦିବ୍ୟାଙ୍ଗଙ୍କର ଲାଗି ସରପଞ୍ଚଙ୍କର ଏନ୍ତା ଗୋଟେ ଚେଷ୍ଟାକେ ସବୁନେ କେତନି ପ୍ରଶଂସା କରାଯାଉଛେ। ତାଙ୍କର ଏନ୍ତା କାମ ଲାଗି ଆଜି ଜଣେ ଦିବ୍ୟାଙ୍ଗ ଘରେ ବସିକିରି ତାଙ୍କର ପେନସନ ଟଙ୍କା ପାଇପାରିଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ନିହାତି ଲେଖିବେ। ଜୁହାର।